ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 11 ଜାନୁଆରୀ 2025 ମସିହା। ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ସମ୍ପର୍କରେ। ଭାରତ ଇତିହାସରେ 11 ଜାନୁଆରୀରେ ଦେଶର ଜଣେ ମହାନ ନେତାଙ୍କର ନିଧନ ହୋଇଥିଲା। ସେହି ମହାନ ନେତା ହେଉଛନ୍ତି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନର ନାରା ଦେଇଥିବା ଦ୍ୱିତୀୟ ପ୍ରଧାନମନ୍ତ୍ରୀଙ୍କ ନିଧନ 1986 ମସିହା ଆଜିର ଦିନରେ ହୋଇଥିଲା। 1613 ମସିହା ଆଜିର ଦିନରେ ମୋଗଲ ସମ୍ରାଟ ଜାହାଙ୍ଗୀର ସୁରଟରେ ଇଷ୍ଟ ଇଣ୍ଡିଆ କମ୍ପାନୀକି କାରଖାନା କରିବାକୁ ମଞ୍ଜୁରୀ ଦେଇଥିଲେ। 1860 ମସିହା ଆଜିର ଦିନରେ ପ୍ରସିଦ୍ଧ କବି ଶ୍ରୀଧର ପାଠକ ଜନ୍ମଗ୍ରହଣ କରିଥିଲେ। ତେବେ ଭାରତର ପ୍ରସିଦ୍ଧ କବିମାନଙ୍କ ମଧ୍ୟରେ ଶ୍ରୀଧର ପାଠକ ହେଉଛନ୍ତି ଜଣେ ଶ୍ରେଷ୍ଠ କବି। 1759 ମସିହା ଆଜିର ଦିନରେ ଆମେରିକାର ଫିଲାଡେଲଫିଆଠାରେ ପ୍ରଥମ ଜୀବନ ବୀମା କମ୍ପାନୀର ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।